ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ମଇଦାରେ ଲୁଚି ବନେଇବି, ମୁଁ ସେଇ ରେସିପିଟା ଆଣିଛି। ଦେଖନ୍ତୁ, ମୁଁ ଏଠି ମଇଦା ନେଇଛି, 750 ଭଳିଆ ମୁଁ ମଇଦା ନେଇଛି। ତା ଦେହରେ ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଜୁଆଣି ଆଣିଛି, ତାକୁ ଟିକେ ଆମେ ଏମିତି ଘଷିକି ଦେଇଦେବା। ତାପରେ ଦେଖନ୍ତୁ, ମୁଁ ନେଇଛି ମେଥି ପତ୍ର, ଏଇଟାକୁ ବି ଆମେ ଏମିତି ଦଳି ଦଳିକି ପକାଇଦେବା। ତାପରେ ସବୁକୁ ଆମେ ଟିକେ ଗୋଳେଇ ଦେବା ଭଲ ଭାବେ। ଏଇଟାକୁ ଆମେ ଗୋଳେଇ ଦେବା। ତାପରେ ମୁଁ ଟିକେ ହେଙ୍ଗୁ ଦେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ହେଙ୍ଗୁ ଦେବି, କଞ୍ଚା ହେଙ୍ଗୁ ଦେବେ। ଏଟାକୁ ବି ଆମେ ଗୋଳେଇ ଦେବା। ଗୋଳେଇକି ତାପରେ ଆମେ ଏଠି ଦେଇଦେବା, ତା ଦେହରେ ଟିକେ ମହମ ରିଫାଇନ୍ ତେଲ ଆମେ ଟିକେ ଦେଇଦେବା, 4 ଚାମଚ ଭଳିଆ ରିଫାଇନ୍ ତେଲ ଏଇଟା। ତାପରେ ଏଇଟାକୁ ଆମେ ଟିକେ ଘଷିଦେବା ଭଲ ଭାବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ଟିକେ ୟାକୁ ମାଲିସ କରିଦେଲି ମହମଟା। ତାପରେ ଆମେ ଏଇଠି ଆସ୍ତେ ଆସ୍ତେ ପାଣି ଦେଇକି ଚକଟିବା। ଏକାବେଳେ ପାଣି ଦେବାନି, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଦଳିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ଦଳି ଦେଇଛି। ଏଟା ଦେଖନ୍ତୁ ଏମିତି ଏଟାକୁ ତାପରେ ଆମେ ଏତିକି ନରମ କରିକି ମୁଁ ଦଳିଛି। ତ ଏଇଟାକୁ ଆମେ ଘୋଡ଼େଇକି ରଖିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆମେ ଏଇଟାକୁ ଘୋଡ଼େଇକି ରଖିଦେବା, ତାପରେ ଛାଣିବା ପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି 15 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏଇଟା ବି ବଢ଼ିଆ ରକମ ନରମ ହେଇଯାଇଛି। ତାପରେ ଆମେ ଏଇଟାକୁ ଛୋଟ ଛୋଟ ଗୁଳା କରିଦେବା। ଗୁଳା କରିକି ଆମେ ଏଇଟାକୁ ଲୁଚିଟା ବେଲିବା। ଦେଖନ୍ତୁ କେତେ ସୁନ୍ଦର ରକମ ବଢ଼ିଆ ଦେଖାହେଉଛି। ମଇଦା ଥରେ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଏଟାକୁ ତାପରେ ଆମେ ଏମିତି ବାହାର କରିକି ଦେଖନ୍ତୁ, ମୁଁ ଏଇ ତଳେ ମୋର ବେଲିବାର ଅଛି, ମୁଁ ତଳ ପୋଛା ମାରି ଦେଇଛି। ତ ମୋର ଏଇଠି ତେଲରେ ଏମିତି ବେଲଣା କାଠିରେ ବି ଟିକେ ଆପଣମାନେ ଟିକେ ତେଲ ମାରିଦେବେ ଏମିତି। ବାସ୍, ଏମିତି କରିକି ଆମେ ଏଇଟାକୁ ବେଲିବା। ବେଲିକି ଆମେ ସବୁ ଯାକ ବେଲିକି ଗୋଟେ ଜାଗାରେ ରଖିବା। ତାପରେ ମୁଁ ଆପଣମାନଙ୍କୁ ଛାଣିଲା ବେଳକୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ବେଲି ଦେଇଛି ଆଉ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି, ତାତିଲାଣି, ମୁଁ ଏଠି ଛାଣିବି। ଦେଖନ୍ତୁ, ପୁରା ଗରମ କରିକି ତେଲଟା। ଦେଖନ୍ତୁ କେମିତି ଫୁଲିଗଲା। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏଟାକୁ ଆମେ କାଢ଼ିଦେବା। ଆଜ୍ଞା, ଦେଖନ୍ତୁ, ପୁଣି ଆମେ ଆଉ ଗୋଟେ ଏମିତି ପକାଇଦେବା। ଦେଖନ୍ତୁ, ଏମିତି ଛାଣି ଦେଇକି ଏମିତି ପକାଇଦେଲେ ସେ ଫଟିକିଣା ଫୁଲିଯିବ। କେତେ ସୁନ୍ଦର ଭାବେ ଫୁଲିଯାଉ ଦେଖନ୍ତୁ। ହିଙ୍ଗୁ ପଡ଼ିଛି, ତାର ଟେଷ୍ଟ ପୁରା ଅଲଗା ଆସିବ। ଆମେ ଏମିତି ସବୁ ଯାକ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି।
ଦେଖନ୍ତୁ କେତେ ନରମ ଅଛି। ଆପଣ ଖାଲି ଏମିତି ଟାଣିଦେଲେ ଖସ୍କିନ୍ ବାହାରିଯିବ। ଦେଖନ୍ତୁ କେତେ ନରମ ଅଛି ଏ ଲୁଚି। ଆପଣମାନେ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ନରମ, କେତେ ଧରି ଟାଣିଦେବେ, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଥରେ ଏମିତି ମଇଦାରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।